ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମାଛ ଭଜା, ମାଛ ଭଜା ପଖାଳ ଭାତ, ମୋ ଫେଭରେଟ୍ ହେଲା। ଏଇଟା ହେଉଛି ମାଛ ମଞ୍ଜି ଆମଲେଟ୍, ମାଛ ମଞ୍ଜି ଆମଲେଟ୍।
ଆମଲେଟ୍।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ବରା କରିବାକୁ ଛୋଟ ଛୋଟ ବରା କରିକି ପକେଇବ, ସେଥିପାଇଁ ମାଛ ମଞ୍ଜିକୁ ପିଠା ଭଳିଆ କରିକି ତାକୁ ମାଛ ମଞ୍ଜି ଆମଲେଟ୍ କୁହାହେଉଛି। ହେଲା, ଦେଖିଲେ ତ? ଆଉ ଗୋଟେ ଆମଲେଟ୍ ଅନ୍ the process. ଇଏ ଆ ଦେଖିଲେ ତ? ଆମ ଛକ ପାଖରେ ଆମର ଗୋଟେ ଠେଲା ଗାଡ଼ି ପଡ଼ିବ।
ଅଣ୍ଡା ଆମଲେଟ୍କୁ ମାଛ ଅଣ୍ଡା ଆମଲେଟ୍।
ମାଛ ଅଣ୍ଡା ଆମଲେଟ୍ ହେଲା। ଆପଣ ଏମିତି ରେସିପି କେବେ ଦେଖିଥିଲେ କେଉଁଠି? ଆମ ଚ୍ୟାନେଲରେ ଦେଖନ୍ତୁ। ରୋଷେଇବାସ ସରିଗଲାଣି, ଆଉ ଟିକେ ପରେ ଖାଇବା ପିଇବା ହେବ। ଆପଣମାନେ ଦେଖୁଥାନ୍ତୁ, ଆଉ ଆପଣ ଦେଖେଇବି ଆଉ ହେଲା। ଲୋକ ସପୋର୍ଟ କେହି କରିବେନି ବ୍ଲଗିଂ ଫ୍ଲଗିଂ କଲେ, ହେଲା। ଯେତେବେଳେ ଫେମସ୍ ହେଇଯିବେ ଲୋକ, ସେତେବେଳେ କହିବେ, ଏ ମୋ ସ୍ତ୍ରୀ ପା, ଦେଖ ମୋ ସ୍ତ୍ରୀ ଇଏ ଫେମସ୍ ହେଇଗଲା। ଏବେ ଆମେ ଖାଇବା ପାଇଁ ଷ୍ଟ୍ରଗଲ୍ କରିବୁ, କାହିଁକିନା ମୁଁ କୁନି ଏକ୍ସପ୍ରେସଟା ଖାଇ ଦେଇଛି। ଏବେ ଖୋଇଦବ କି ନାହିଁ ଦେଖିଆ। ହେଲା, ଦୁଷ୍ଟାମି କରୁଛି, ଖାଲି ଚାହିଁ ବସୁଛି, କେମିତି ଦୁଷ୍ଟାମି କରିବି, କେମିତି ଦୁଷ୍ଟାମି କରିବି। ଛି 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 ଛି। ଖାଇବା ରେଡ଼ି। ଏ ହେଉଛି ମୋ ଭାତ। ହଁ, ଲୁଣ ଟିକେ ପକେଇଦେବା, ପକେଇଦେବା। ଆଉ ଲୁଣ ପଡ଼ିଗଲା, ଏବେ ଟିକେ ଗୋଳେଇଦେବା। ମଞ୍ଜିଟା ପୁରା ଏକ କ୍ଲାସ୍ ହେଇଛି। ମାଛ ମଞ୍ଜି କିଛି ପଡ଼ିନି, ଖାଲି ଲୁଣ, ହଳଦୀ, ପିଆଜ, କଞ୍ଚା ଲଙ୍କା। ଆଉ ବଢ଼ିଆ ଲାଗୁଛି। ଆଉ ଖାଇସାର କଥା ହେବା। ବାଡ଼ା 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 ବାଡ଼ା, ଏଟାକୁ ବାଡ଼ା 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 ବାଡ଼ା, ଏଟାକୁ ବାଡ଼ା ବାଡ଼ା, ଏଟାକୁ ବାଡ଼ା, ଏଟା ବାଡ଼ା, ଏଟାକୁ ବାଡ଼ା ବାଡ଼ା। ଏଟା ବେଶୀ ଦୁଷ୍ଟ, ବେଶୀ ଦୁଷ୍ଟ ହେଉଛି। ଏଟାକୁ ବାଡ଼ା ବାଡ଼ା ବାଡ଼ା, ଏଟାକୁ। ହ୍ୟାଲୋ ସାଙ୍ଗମାନେ, ଖିଆପିଆ ଏବେ ସରିଗଲା। ଏବେ କ'ଣ ହେଇଛି, ମୁଁ ଖାଇଲା ବେଳେ ଟିକେ ଫୁଡ଼୍ ବ୍ଲଗିଂ ଦେଖିକିନା ଖାଏ, ହେଲା। ମଟନ୍ ଦେଖି ଦେଖି ମାଛ ଖାଉଥିଲି, ହେଲା। ତ ଗୋଟେ କଥା ମୋ ମନରେ ଆସିଲା, ମାନେ କିଛିଟା ଫୁଡ଼୍ ବ୍ଲଗର୍, ସମସ୍ତେ ନୁହଁ, କିଛିଟା ଫୁଡ଼୍ ବ୍ଲଗର୍ ଏମିତି ଅଛନ୍ତି, ମାନେ ଅନ୍ୟର ପରିସ୍ଥିତିକୁ, ମୋ ଝିଅ ହସୁଛି, ମାନେ ଅନ୍ୟର ପରିସ୍ଥିତିକୁ ମାନେ କେମିତି ୟୁଜ୍ କରନ୍ତି ସେଇଟା ଭଲ ଭାବରେ ଜଣା, କେମିତି ୟୁଜ୍ କରିକି ଭ୍ୟୁଜ୍ ନିଅନ୍ତି, ହେଲା, ସେଇଟା ଭଲ ଭାବରେ ଜଣା। ମାନେ ଝିଅ ହସୁଛି। ମାନେ ଆଉ କାହାର ସିଚୁଏସନ୍କୁ ଏମିତି କ'ଣ ପାଇଁ ଅନ୍ୟ ରିପ୍ରେଜେଣ୍ଟ କରିବ କହୁନାହାନ୍ତି? ତମେ ଆସିଛ, ଫୁଡ଼୍ ବ୍ଲଗିଂ କରିବ, ହୋ ଟିକେ ରହ, ଟିକେ ହାଏ ହାଏ। ହଁ, ରହିଥା, ମୁଁ ଟିକେ କହିସାରେ ଗୋଟେ କଥା, ହେଲା। ହଁ, ମୁଁ କ'ଣ କହୁଥିଲି ତ? ନାଇଁ ନାଇଁ, ଏଇଟା ନାଇଁ, ହେଲା। ଅନ୍ୟର ପରିସ୍ଥିତିକୁ ୟୁଜ୍ କରିକି, ଅନ୍ୟର ମାନେ ଖରାପ ପରିସ୍ଥିତିକୁ ୟୁଜ୍ କରିକି, ଜଣେ କିଏ ଗରିବ ତାକୁ ମ୍ୟାନିପୁଲେଟ୍ କରିବା କ'ଣ ଦରକାର ଲୋକମାନଙ୍କୁ? କି ଦେଖ, ତୁମର କିଛିଟା ଭ୍ୟୁଜ୍ ପାଇଁ ତାଙ୍କୁ ଏମିତି ପଦାରେ ପକାଇ ଦେଉଛନ୍ତି ଆପଣ ଇଏ ପାଇଁ। ଆରେ ତମେ ଯାଇଛ ଖାଇବା ପାଇଁ, ତମେ ଗୋଟେ ଖାଇବା ଭଲ ଲାଗିଲା, ଖରାପ ଲାଗିଲା, ଫୁଡ଼୍ ବ୍ଲଗିଂ ମାନେ କ'ଣ? ଭଲ ଲାଗିଲା, ଖରାପ ଲାଗିଲା, କ'ଣ ହେଇକି ତୁମ ଭିଉଅର୍ସଙ୍କ ପାଖରେ ପହଞ୍ଚେଇବା, ଏହା ତ କାମ। ଆଉ ଯାଇକି ପହଞ୍ଚି ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି, ଆପଣ କେତେ ବର୍ଷ ହେଲା କାମ କରୁଛନ୍ତି? କେତେ ବର୍ଷ ହେଲା କାମ କରୁଛନ୍ତି ଚଳିବ। ଆପଣଙ୍କ ଘରେ କିଏ କିଏ ଅଛନ୍ତି? ଆପଣ ଏଇଆ କରି ଆପଣ ଘର ପାଳୁଛନ୍ତି? ଆରେ ବାବୁ, ଏତେ କାମ, ସେ ରୋଷେଇ କଲେ ତାଙ୍କ ଘର ଚଳିବ। ଏବେ ଜଣେ କିଏ ଡେଲିଭରି କରୁଛି, ସେଇଥିରେ ହିଁ ତା ଘର ଚଳୁଛି। ଜଣେ କିଏ ମାଛ ବେପାର କରୁଛି, ସେଇଥିରେ ହିଁ ତା ଘର ଚଳୁଛି। ଏଇଟା ତ ଜୀବିକା ନା ଗୋଟେ ଗୋଟେ। ତ ଏଥିରେ ଏତେ ମାନେ ସେମାନଙ୍କୁ ବେଳେବେଳେ ଏମ୍ବାରାସିଂ ଲାଗୁଥିବ ମୋତେ, ବେଳେବେଳେ ମୋତେ ଲାଗୁଛି। ମାନେ କିଛି ନଥିବ, ତୁମେ ଯାଇକିନା ପଚାରିବ, ଆପଣଙ୍କ ଘରେ କିଏ ଅଛନ୍ତି? ଆପଣ ଏତେ କଷ୍ଟ କରୁଛନ୍ତି, ଏଇଥିରେ ଆପଣ କରୁଛନ୍ତି, ଆପଣଙ୍କ କେତେଟା ପୁଅ ଝିଅ? ମୋ ତିନିଟା ଝିଅ। ତିନିଟା ଝିଅ ଆପଣଙ୍କର, ଆପଣଙ୍କ ମୁଣ୍ଡରେ କେତେ ଚିନ୍ତା। ଆରେ ଭାଇ, ତାକୁ ଏତେ କଷ୍ଟ ଲାଗୁନି, ତାର ତିନିଟା ଝିଅ। ପୁତ୍ର ତାକୁ ଏତେ ଦୁଃଖ ଲାଗୁନି, ତାର ତିନିଟା ଝିଅ। ଆ ମନରେ ବହୁତ କଷ୍ଟ, ଆପଣଙ୍କର ତିନିଟା ଝିଅ ବାବୁ, ମାନେ ସିଏ ଖୁସିରେ ଅଛନ୍ତି, ତାର ତିନିଟା ଝିଅ, ତମେ ଏତେ ଦୁଃଖୀ କାହିଁକି ହେଇକି ତାକୁ ତିନିଟା ଝିଅ କହିକି ଏମିତି ଦୁଃଖ ପ୍ରକାଶ କରିକି, ମୁହଁକୁ ସ୍ଲୋ କରିକି, ଗୋଟେ ସ୍ୟାଡ଼ ମ୍ୟୁଜିକ୍ ପକେଇକି, କିଛି ବୁଝିହଉନି। ଫୁଡ଼୍ ବ୍ଲଗର୍ ମାନେ ଏତେ ଭଲ ଫୁଡ଼୍ ବ୍ଲଗର୍ ଅଛନ୍ତି, ଯିଏ ସତରେ ଯାଇକି ମାନେ ଯେଉଁମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ଏମିତିଆ ଜାଗାରେ ଲୁଚି ରହିଯାଇଛି ଗୋଟେ ହୋଟେଲ, ଭଲ ରୋଷେଇ ହେଉଛି ଆଣ୍ଡ ତାକୁ କେହି ଜାଣିନାହାନ୍ତି, ଏମିତିଆ ଜାଗାକୁ ଯାଇକି ଏକ୍ସପ୍ଲୋର କରିବା, ଏଇଟା ତ ଫୁଡ଼୍ ବ୍ଲଗିଂ ନା। ଆଉ ଯାଇକି ତାଙ୍କ ଘର କେମିତି ଚଳୁଛି କ'ଣ, ଏଇ ଖାଇବା ଯଦି ଭଲ ନ ହେଇଥିବ, ତାଙ୍କ ଦୁଃଖର କାହାକୁ କ'ଣ ଫରକ ପଡ଼ିବ? କାହିଁକିନା ଯିଏ ପଇସା ଦେଇ ଖାଉଛି ସିଏ ବି ଆଜ୍ଞା ଦୁଃଖୀ, ସିଏ ବି ଦୁଃଖୀ। ସିଏ ଯାଇକି କେତେ କଷ୍ଟ କରିକି ପଇସା ରୋଜଗାର କରିକି ନାଇକି ତା ବାପା ପଇସା ଯାଇକି ସେଠି ଉଡ଼ଉଛି ହୋଟେଲରେ ଯାଇ, ସିଏ ବି ଦୁଃଖ କରିକି ପଇସା ରୋଜଗାର କରିକି ସେଠିକି ପରିସ୍ଥିତି ଯାଇ ଖାଇବାକୁ ଯାଇଥିବ, ତା ପଇସାଟାର କିଛି ମୂଲ୍ୟ ନାହିଁ। ସେଇଟାକୁ ଦେଖାଅ କି ରୋଷେଇ ଭଲ କରୁଛି କିନ୍ତୁ ଲୋକ ଜାଣିନାହାନ୍ତି, ସେମିତିଆ ଜାଗାକୁ ଯାଇକି ଏକ୍ସପ୍ଲୋର କରିବା ନା ଫୁଡ଼୍ ବ୍ଲଗିଂ। ଆଉ ତମେ ଯାଇକି ତାଙ୍କ ଘରେ କିଏ କିଏ ଅଛନ୍ତି, ଆପଣଙ୍କ ପୁଅ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ଏତେ ବଡ଼ ହେଇକି, ଆରେ ଭାଇ, ତା ବାପାକୁ ସାହାଯ୍ୟ କରିବ ନା ତମକୁ ଯାଇ ସାହାଯ୍ୟ କରିବ? କିଛି ବି ମାନେ କିଛି ବି ଦେଖାଉଛନ୍ତି ଭ୍ୟୁଜ୍ ପାଇଁ, କିଛି ବି ଗୋଟେ ଦୁଇଟା ଦୁଃଖୀଙ୍କ ଭ୍ୟୁଜ୍ ଦେଖିକି ଭ୍ୟୁଜ୍ ଆସିଗଲା ବୋଲି ତମେ ତାକୁ ହିଁ କଣ୍ଟିନ୍ୟୁ କରିବ। ଭ୍ୟୁଜ୍ ମାନେ କ'ଣ? ମାନେ ସେଠି ବସିଛନ୍ତି କିଛି ଜାଣିପାରୁନାହାନ୍ତି ନା କ'ଣ? ଆଜିକାଲି କିଛିଟା ଫୁଡ଼୍ ବ୍ଲଗର୍ ହେଲା, ସମସ୍ତେ ନୁହଁ, ବଢ଼ିଆ ବଢ଼ିଆ ଫୁଡ଼୍ ବ୍ଲଗର୍ ଅଛନ୍ତି ଯେଉଁମାନଙ୍କୁ ମୁଁ ସବସ୍କ୍ରାଇବ୍ କରିଛି। ଗୋଟେ ଦେଖିଥିଲି ତ, ଦେଖିଥିଲି, ଦେଖୁଛି କଣ୍ଟିନ୍ୟୁଅସଲି ଏମିତିଆ ଜଣଙ୍କ କିଛିଟା ଚ୍ୟାନେଲରେ, ତ ସେଇଆକୁ ଭାବିଲି କି କହିଦେବି ବୋଲି। ଏ ଭାଇ, କାହିଁ ପରିସ୍ଥିତିର ମଜାକୁ ଉଡ଼ାଅନି, ଏଇଟା ମଜାକ ଉଡ଼େଇବା ସାଙ୍ଗରେ ହିଁ ଯାଉଛି। ଆଉ କ'ଣ ତୁ ସ୍ଲୋ କରିକି ମୁହଁ, ତମେ ଛୋଟବେଳୁ ଏ କାମ କରୁଛ, ଏତେ ବର୍ଷ ହେଲାଣି ଏ କାମ କରୁଛ। ଏ ସମସ୍ତେ ଯେଉଁ ଯେଉଁ ଫିଲ୍ଡରେ, ପ୍ରତ୍ୟେକ ଫିଲ୍ଡରେ ଯେଉଁମାନେ ଲୋକ ଅଛନ୍ତି ନା, ସମସ୍ତେ ଏଇଆ ହିଁ କରୁଛନ୍ତି। ଛୋଟବେଳୁ କିଏ କରୁଛି, ବଡ଼ ବେଳେ କିଏ କରୁଛି, ବୁଢ଼ା ହେଲା ଯାକେ କିଏ କରୁଛି। ସମସ୍ତଙ୍କ ପରିସ୍ଥିତି ଏଠି ଭଲ ନାହିଁ, ସମସ୍ତେ ଅଭାବରେ ଅଛନ୍ତି। ଯିଏ ଖାଉଛନ୍ତି ସେଠି ଯାଇକି ତାଙ୍କ ପରିସ୍ଥିତି ବି ଖରାପ ରହୁଛି। ଖାଲି ଫୁଡ଼୍ ବ୍ଲଗର୍ ମାନେ ତମେ ଖାଲି ରୋଷେଇଆଙ୍କର ମାନେ ଗୋଟେ ହୋଟେଲକୁ ଯାଇକି ଇଏ କର, ତ ଖାଇବା ଭଲ ନ ହେଇଥାଉ ପଛେ ଯାଇକି ଏମିତି କରିବ ନାଇଁ ନା। ଯିଏ ପଇସା ଦେଇ ଖାଉଛି ତାର ବି ପଇସାର ଭ୍ୟାଲୁ ରଖ। ଏଗୁଡ଼ା ମନକୁ ଆସିଲା ତ ଆପଣଙ୍କ ସାଙ୍ଗରେ କହିଦେଲି, ନିଜର ଭଡ଼ାସ ବାହାର କରିଦେଲି। ଆଉ ତ ଆଉ କିଛିଟା ତ କ୍ୟାମେରା ଏମିତି ପାଟି ଭିତରେ ପୂରେଇକି ତାପରେ ଦେଖାଉଛନ୍ତି ଆମେ ଏମିତି ଖାଉଛୁ। ଆରେ ଭାଇ, ତମ ଦାନ୍ତ ଦେଖିବାର କାହାକୁ କିଛି ଇଣ୍ଟରେଷ୍ଟ ନାହିଁ। ତମ ଦାନ୍ତ ଦେଖାଅନି, ଆମ ଖାଇବାଟା କେମିତି ହେଉଛି ସେଇଟା ଦେଖିବାର ଅଛି କାହାକୁ। ଏମିତି ଖାଇବ, ଏମିତି ପାଟି ଭିତରେ କ୍ୟାମେରା ପୁରେଇ ଦାନ୍ତ ଉପରେ ରଖିଦିଅ କ୍ୟାମେରା, ଏମିତି ମଟନ୍ ଆଣିକି ଏମିତି ଖାଅ, ଚିକେନ୍ ଆଣିକି ଖାଅ, କଙ୍କଡ଼ା ଖାଅ, ଯାହା ଖାଉଛ ଖାଅ। କି ଆରେ କାହିଁ ଲୋକମାନଙ୍କୁ ଲୋଭେଇବା କ'ଣ? ମୁଁ କ'ଣ ମୁଁ ବେଳେବେଳେ ବୁଝିପାରେନି। ପାଟି ଭିତରେ କ୍ୟାମେରା ପୁରେଇ ଦେଉଛନ୍ତି, ବିଶ୍ୱାସ କରନ୍ତୁ, ମୁଁ ଦେଖିଛି ହେଲା। କରପ୍ସନ୍ ତ ସବୁଆଡ଼େ ଏମିତି ଚାଲିଛି ହେଲା। ତ ଆପଣଙ୍କର ମତାମତ କ'ଣ ବୁଆ ଆପଣଙ୍କ ଏ ବିଷୟରେ ମତାମତ କ'ଣ, ତ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ ହେଲା। ତ ମୁଁ ଯେଉଁଟା କହିଲି ସେଟା କେତେ ଠିକ୍ କି ଭୁଲ, ମୋ ମନରେ ଆସିଲା ମୁଁ କହିଦେଲି ବାସ୍। ଠିକ୍ କି ଭୁଲ ସେଟା ଆପଣ କହିପାରନ୍ତି କମେଣ୍ଟ ବକ୍ସରେ ଆଉ ହେଲା। ତ ମୋ ମନକୁ ଆସିଲା ମୁଁ କହିଦେଲି, ଠିକ୍ ଅଛି। ଆଉ ମୁଁ କେବେ କହିନି ଆପଣମାନଙ୍କୁ, ଆଜି କହିଦେଉଛି କି ଚ୍ୟାନେଲ୍ ଯଦି ଆସିଛନ୍ତି ନୂଆ କରି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟିକୁ ଚିପିଦେବେ।
ତ ବେଲ୍ ଆଇକନ୍ଟିକୁ ଦବାଇ ଦେଲେ, ନାଇଁ, କିଛି ନାହିଁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ please like, comment, share, subscribe କରିଦେବେ। ଆଉ ସବସ୍କ୍ରାଇବ୍ କେମିତି କରିବେ? ସେଠି ଗୋଟେ ଚ୍ୟାନେଲକୁ ଯିବେ, ରେଡ଼୍ କଲର୍ରେ ଲେଖା ହେଇଥିବ ସବସ୍କ୍ରାଇବ୍, ହେଲା, ତାକୁ ଦବେଇ ଦେବେ, ତାକୁ କ୍ଲିକ୍ କରିଦେବେ। ଗୋଟେ ବେଲ୍ ଆଇକନ୍ ଦେଖିବେ, ତାକୁ କ୍ଲିକ୍ କରିଦେବେ। ତ ସେଠି ଅଲ୍ ଲେଖା ହେଇଥିବ, ସେଟାକୁ କ୍ଲିକ୍ କରିଦେବେ, ହେଲା। ଏଥିରେ କ'ଣ ହେବ? ଆମର ଯେଉଁ ଫାର୍ଷ୍ଟ ଭିଡ଼ିଓ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେବ, ସାଇଁକିନା ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ, ହେଲା। ସେଥିପାଇଁ ବେଲ୍ ଆଇକନ୍ଟିକୁ ଦବେଇ ଅଲ୍ରେ କ୍ଲିକ୍ କରିଦେବେ, ଠିକ୍ ଅଛି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବ, କିନ୍ତୁ ଆମକୁ ବହୁତ ସାରା ଖୁସି ମିଳିବ।